ଦେଖନ୍ତୁ, ଛାତ ଉପରେ କେତେ ଯେଉଁ କୁଣ୍ଡ ସବୁ, କୁଣ୍ଡମାନଙ୍କରେ ସବୁ ତିଆରି ହୋଇ କେତେ ପରିବା ଲଗିଆ ହେଇଛି ଦେଖନ୍ତୁ, ଲଗିଆ ହେଇଛି। ଦେଖନ୍ତୁ, ଗୋଟେ ଏଇଠି ଗୋଟେ ଲଗା ହେଇଛି ଲଙ୍କା, ଇଏ ଲଗିଆ ହେଇଛି କୋବି। ଏଇ କୁଣ୍ଡମାନଙ୍କରେ ସବୁ ଲଗିଆ ହେଇଛି ଦେଖନ୍ତୁ। ଦେଖନ୍ତୁ, ଇଏ ଲଙ୍କାରେ ମଧ୍ୟ କେତେ ଫୁଲ ଆସିଛି, କେତେ ଲଙ୍କା ହେଇଛି। ଆଉ ଏଇ କୁଣ୍ଡମାନଙ୍କରେ ସବୁ ଏଇଠି ମାଟି ଆଉ ଖତ ଇଏ ଛାତ ଉପରକୁ ଆସୁଛି। ଛାତ ଉପରେ ଆସିଲା ପରେ ସବୁ ଏଇ କୁଣ୍ଡମାନଙ୍କରେ ସବୁ ମାଟି ଖତ ଦିଆହେଉଛି। ଦିଆହେଇକି ଦେଖନ୍ତୁ, ଏଇ ସବୁ କୁଣ୍ଡରେ ଯେତେ ସବୁ କୁଣ୍ଡ ସବୁ କୋବି ଲାଗିଛି, ଟମାଟୋ ଲାଗିଛି, ମରିଚ ଲାଗିଛି। ଆଉ ଏଠି ମଧ୍ୟ ଦେଖନ୍ତୁ କେତେ ଭେଣ୍ଡି ମଧ୍ୟ ହେଇଛି। ଦେଖନ୍ତୁ, ଏଠି ଗୋଟେ କୋବି ଗଛ ଦେଖିବି ଆପଣମାନଙ୍କୁ। କୋବି ଗଛ ଦେଖନ୍ତୁ, ଏଠି ଗୋଟେ କୋବି ଗଛ ଦେଖନ୍ତୁ, କେତେ ବଡ଼ କୋବି ଗଛ ହେଲାଣି। ଏଇ କୁଣ୍ଡରେ ତିଆରି ହେଇଛି, ମାନେ କୁଣ୍ଡରେ ଲଗିଆ ହେଇଛି। ଏଇ କୁଣ୍ଡରେ ଯେଉଁ ଛାତ ଉପରେ ସବୁ ଯେଉଁ ସିମେଣ୍ଟ କୁଣ୍ଡ ଆସିଛି, ସିମେଣ୍ଟ କୁଣ୍ଡ ମାନଙ୍କରେ ସବୁ ମାଟି ଖତ ଏସବୁ ଦିଆ ହେଇକିରି ଏସବୁ ଫସଲ ହେଉଛି। ଏଠି କୋବି, ଇଏ ବି କୋବି ଲାଗିଛି। ଏଇଠି ଗୋଟେ ଭେଣ୍ଡି ଗଛ ଲାଗିଛି, ଏଇ ସେଠି ମଧ୍ୟ କୋବି ଗଛ ଲାଗିଛି। ଆଉ ଟମାଟୋ ଗଛ ଦେଖନ୍ତୁ, ଟମାଟୋ ଗଛ ସବୁ ଏଇ ଏଥିରେ ସବୁ ଦେବାଲରେ ସବୁ ଦୁଇ ପଟ ସାଇଡ଼୍ରେ ୱାଲ୍ ଉଠୁଛି, ସେଥିରେ ମାଟି ଖତ ଦିଆ ହେଇକି ଟମାଟୋ ଲାଗିଛି। ପୋଇ ମଧ୍ୟ ଏଇଠି ଦେଖନ୍ତୁ, ପୋଇ ମଧ୍ୟ ଲାଗିଛି। ଏଠି ପୋଇ ମଧ୍ୟ ଲାଗିଛି। କେତେ ମାନେ ପୋଇ ଗଛ ପ୍ରାୟ ତଳକୁ ଛାତ 3 ଫ୍ଲୋର ତଳକୁ ଗଲାଣି ଲମ୍ବିକି। ଏଇ ପୋଇଟା ଯେତେବେଳେ ଦରକାର ସବୁ ତରକାରୀ ପତ୍ର ପାଇଁ ଘରକୁ ଯାଉଛି। ଆଉ ଏଥିରେ ଟମାଟୋ ମଧ୍ୟ ଏବେ ଲାଗିଥିଲା, ଏଠି କେଡ଼େ କେଡ଼େ ଟମାଟୋ ଗଛ ହେଲାଣି ଏବେ ଦେଖନ୍ତୁ। ଆଉ ତ ଦେଖିଲ ତ କୋବି ଗଛ ସବୁ ଫୁଲ ମାନେ ଯେଉଁ ଇଏରେ ଯେଉଁ ସିମେଣ୍ଟ କୁଣ୍ଡ ମାନଙ୍କରେ ମାଟି ଖତ ସବୁ ଦିଆ ହେଇକି ସବୁ ଫୁଲ ଏବେ ଆସ୍ତେ ଆସ୍ତେ ଏଇଠି ଫୁଲ ଧୀରେ ଧୀରେ ଆସୁଛି, ମାନେ ଆସ୍ତେ ଆସ୍ତେ କଢ଼ ଆସିଲାଣି। ଆଉ ମରିଚ ତ ଦେଖିଲେ ସେଠି କେତେ ଭେରାଇଟିର ଫସଲ ସବୁ ଏଠି ଦେଖିବା। ଏଇନେ ଶାଗ ଦେଖିବା, ପୁଣି ଧନିଆ ପତ୍ର ଆଗକୁ ଅଛି, ଆଗରେ ଅଛି ଧନିଆ ପତ୍ର ଲଗିଆ ହେଇଥିଲା, ଧନିଆ ଗଛ ମଧ୍ୟ ଉଠିଲାଣି ଦେଖିବା। ଏଇନେ ବାଇଗଣ ଗଛ ଦେଖିବା, ଆଉ କେତେ ଡିଜାଇନର ଫୁଲ ମଧ୍ୟ ଲଗିଆ ହେଇଛି ଦେଖିବା। ସବୁ ଜିନିଷ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓଟିରେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ପ୍ରକାର ଲଗେଇକି ଛାତ ଉପରେ ନିଜର ତରକାରୀ ଘରର ଯେତିକି ଆବଶ୍ୟକ, କିନ୍ତୁ ମରିଚ, ଟମାଟୋ, ବାଇଗଣ ଏଇସବୁ ଜିନିଷ ଆଦାୟ ହେଉଛି। ଆଦାୟ ହେଲା ପରେ ଏଠି ପୋଇ ମଧ୍ୟ ଯେଉଁ ଏଇ ପୋଇ ଖଣ୍ଡକ ଯେଉଁ ପ୍ରାୟ 3 ଫ୍ଲୋର ତଳକୁ ଗଲାଣି ଏବେ। ଯେତେବେଳେ ଦରକାର ସେଥିରୁ ଖଣ୍ଡେ ଖଣ୍ଡେ ଯାଉଛି। ଆଉ ବଜାରକୁ ମଧ୍ୟ ଖଣ୍ଡେ ବିକ୍ରି ହେଇଥିଲା, ଏବେ ଯାଇକି କଟା ହେଇକି 10-12 କିଲୋ ହେବ ଯାଇଥିଲା ଟଙ୍କ। ପୁଣି ଥରେ ଏବେ କଟା ହେବ ଇଏ ହେଇକି। ଏବେ କୋବି ତ ଘରର ପରିବାର ଯେତିକି ଆମର ଦରକାର କିନ୍ତୁ ହେଉଛି ସେତିକି ନା ଖାଇବା ପାଇଁ ଫୁଲକୋବି, ଟମାଟୋ ଏମିତି ସବୁ ଲାଗିଛି। ଆଉ ଆଗକୁ ଏଇଠି କେତେ ଫୁଲ ମଧ୍ୟ, ମାନେ ଫୁଲ ଗଛ ଆଗରୁ କେତେ ପ୍ରକାରିଆ ମନ୍ଦାର ଲାଗିଛି, ଗୋଲାପ ଲାଗିଛି, କେତେ ଜିନିଷ ଲାଗିଛି ସବୁ। ଆପଣମାନଙ୍କୁ ସବୁ ଗୋଟି ଗୋଟିକି ଦେଖେଇବେନି। ଆଉ ଖତ ମାଟି ପୁଣି ଗଦିଆ ହେଇଛି, ଆପଣମାନେ ଦେଖିବେନି। ଦେଖନ୍ତୁ, ଚାଲନ୍ତୁ ଖତ ମାଟି। ଇଏ ଗୋଟେ ହେଇଠି ଦେଖନ୍ତୁ, ଇଏ ଗୋଟେ ଶୋ ଗଛ ଲଗା ହେଇଛି ଏଇଠି। ଇଏ ଗୋଟେ ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଶୋ ଗଛ ମଧ୍ୟ ହେଇଠି। ଇଏ କେତେ ପ୍ରକାରିଆ। ଇଏ ଗୋଟେ ହେଇଠି ମନ୍ଦାର, ଇଏ ଗୋଟେ ମନ୍ଦାର ଏଇଠି। ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ଧଳା ମନ୍ଦାର, ଛୋଟ ଛୋଟ ଧଳା ମନ୍ଦାର ଦେଖନ୍ତୁ ଏଇଠି। ଇଏ ମଧ୍ୟ ଏଇଠି ଗୋଲାପ ଦେଖନ୍ତୁ, ଏଇଠି ଗୋଲାପ ମଧ୍ୟ। ଏମିତି ସବୁ କେତେ ଜିନିଷ ଲାଗିଛି ଦେଖନ୍ତୁ। ଇଏ ଗୋଟେ ପ୍ରକାରିଆ ଗଛ ଦେଖ, ଯେତେ ମାନେ ଦେଖିବ କେତେ ପ୍ରକାରିଆ। ଇଏ ଗୋଟେ ହେଇଠି ଆମର ଯେଉଁ ନାଲି ମନ୍ଦାର ଦେଖନ୍ତୁ, ଛୋଟ ଗଛ ସବୁ ନାଲି ମନ୍ଦାର ହେଇଛି ସବୁ। ଇଏ ବି ହେଇଠି ଗୋଟେ ଧଳା ଟଗର ହେଇଠି ହେଇଛି, ଇଏ ଧଳା ଟଗର। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଇଏ ଗୋଟେ ହେଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ହେଇଛି। ଛାତ ଉପରେ ଫୁଲ ଗଛ, ପନିପରିବା ସବୁ ଲଗେଇକି ଆପଣମାନଙ୍କର ଯଦି ଛାତ ଘରେ ଯାହାର ଥିବ ଏଇଭଳିଆ କଲେ ଆପଣମାନଙ୍କର। ଏଇ ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଦେଖନ୍ତୁ, କେତେ ଛୋଟ ମନ୍ଦାର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏସବୁ ଏଇଥିରେ ସବୁ ଦେବାଲ ଦୁଇ ପଟ ସାଇଡ଼୍ରେ ଦେବାଲ ତିଆରି ହେଇଛି, ମାଟି ଖତ ସବୁ ଦିଆହେଇଛି। ଆଉ ଶାଗ ଦେଖିବା, ଶାଗ ଦେଖନ୍ତୁ, ଏଥିରେ ମାଟି ଖତ ପଡ଼ିକି ଶାଗ ବୁଣା ହେଇଥିଲା। ଏଥିରୁ ଖଣ୍ଡେ ମାନେ ବଡ଼ ବଡ଼ ସବୁ ଶାଗ ବାଛିକି ନେଇକି ମାନେ ଖାଇଲାଣୁ। ଆଉ ମଧ୍ୟ ବଡ଼ ହେଇଛି, ଆଜି ତୋଳା ମାନେ ଉପୁଡ଼ି ହେବ ଇଏ, ଆଉ ଆଜି ଉପୁଡ଼ି ହେବ। ଏଇଠି ଧନିଆ ପତ୍ର ଏବେ 2-4 ଦିନ 5 ଦିନ ହେଇଗଲାଣି। ଇଏ ଧୀରେ ଧୀରେ ଏଇଠି ସବୁ ଇଏ ମାଟି ଖତ ଦିଆ ହେଇକି ଧୀରେ ଧୀରେ ଏଇଠି ସବୁ ଇଏ ମଧ୍ୟ ଉଠିଲାଣି ଦେଖନ୍ତୁ। ଏ ଧନିଆ ପତ୍ର କେତେ ମାନେ ଫସଲ ସବୁ ଛାତ ଉପରେ ହେଇଛି, ତାହେଲେ ଦେଖିବା ସବୁ। ଆଉ ମାଟି ଯେଉଁ କୁଡ଼ିଆ ହେଇଛି, ଚାଲନ୍ତୁ ରଖିବେ ମାଟି ଖତ, ମାଟି ସବୁ କୁଡ଼ିଆ ହେଇଛି। ମାଟି ଖତ ଦେଖନ୍ତୁ କେତେ, ଏଇ ମାଟି ଖତ ସବୁ ଆସିକି ଛାତ ଉପରେ ଗଦିଆ ହେଇଛି। ଏଇ ଛାତ ଉପରେ ଗଦିଆ ହେଇଛି ମାଟି ଖତ। ଏଇ ମାଟି ଖତ ସବୁ ଯାଇକି ସେ କୁଣ୍ଡ ମାନଙ୍କରେ ଦିଆହେଉଛି। କୁଣ୍ଡ ମାନଙ୍କରେ ଦିଆ ହେଇକିରି ଏପଟେ ଦେଖନ୍ତୁ, କୁଣ୍ଡ ମାନଙ୍କରେ ଦେଖନ୍ତୁ, ଇଏ ଗୋଟେ ଏଇଠି କନିଆରୀ ଫୁଲ ଟାଇପ୍ର ଦେଖନ୍ତୁ, ଇଏ ଗୋଟେ ଗଛ ଏଇଠି ଲାଗିଛି। ଇଏ ମାନେ କୁଣ୍ଡରେ ମାଟି ଖତ ଦିଆ ହେଇକି। ଇଏ ମଧ୍ୟ ଏଇଠି ଦେଖନ୍ତୁ, ଇଏ ଗୋଟେ ଦେଖି ମଣ୍ଡା ଫୁଲ ଗଛ ଲାଗିଛି। କେତେ ଭେରାଇଟିର ସବୁ ଜିନିଷ ଲାଗିଛି ଦେଖନ୍ତୁ। ଆଉ ଏପଟେ ତ ଦେଖିଲେ ସବୁ କୁଣ୍ଡରେ ସବୁ ଇଏ ହେଇଛି, କୋବି ଟମାଟୋ ସବୁ ଲାଗିଛି ସବୁ ଦେଖିଲେ। ଏଇ ଛାତ ଉପରେ ସବୁ ଏମିତି ଡେବାଲ ତିଆରିକି ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଗଛ ଛାତ ଉପରେ ଆସି ଇଏ ହେଇକି ଲଗିଆ ହେଇକି ମାନେ ଅଛି। ଇଏ ତ ଦେଖିଲେ ମନ୍ଦାର ସବୁ ଦେଖିଲେ, ଧନିଆ ପତ୍ର ସବୁ ଦେଖିଲେ। ଆଉ ଇଏ ଗୋଟେ ଗୋଲାପ ଦେଖନ୍ତୁ। ସବୁ ଜିନିଷ ଛାତ ଉପରେ ଏବେ ଲଗିଆ ହେଇଛି। ପନିପରିବା ଜିନିଷ ଆପଣମାନେ ଲଗାନ୍ତୁ, ଲଗେଇକି ମଧ୍ୟ ଘରର ନିଜର ଯେତିକି ଦରକାର ଆବଶ୍ୟକ ସେତିକି ମଧ୍ୟ ଚଳିବାକୁ ହେବ। କିନ୍ତୁ ସବୁ ଜିନିଷ ଏଇ ଦେଖନ୍ତୁ, ସବୁ କେତେ ସୁନ୍ଦର ଭାବରେ ଲଗିଆ ହେଇ ଦେଖନ୍ତୁ। ଆଗ ଦେଖନ୍ତୁ, ବୁଲେଇ ବୁଲେଇ ମୁଁ ଦେଖାଉଛି ଗୋଟିଏ ଆଡ଼ୁ। ସେଠି ମଧ୍ୟ ଏବେ ମରିଚ ଆସିଲାଣି, ଟମାଟୋ ମଧ୍ୟ ଫୁଲ ଧୀରେ ଧୀରେ ଆସିଲାଣି। ଇଏ ମଧ୍ୟ ଇଏ ଧନିଆ ପତ୍ର ମଧ୍ୟ ଧୀରେ ଧୀରେ 4-5 ଦିନ ଭିତରେ ମାନେ ବୁଣା ହେଇଥିଲା। ଇଏ ବି ଟିକେ ଟିକେ ଛୋଟ ଛୋଟ ଗଛ ଆସିଲା। ଶାଗ ତ ଦେଖିଲେ, ଶାଗକୁ ବଡ଼ ବଡ଼ ସବୁ ବାଛିକି ମଧ୍ୟ ନେଇକି ଖାଇସାରିଲାଣୁ। ଆହୁରି ମଧ୍ୟ ଶାଗ ଆଜି ତୋଳା ହେଇଯିବ ଆଉ ଉପୁଡ଼ା। ଆଉ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।